ସମସ୍ତଙ୍କୁ ନମସ୍କାର। ଯାଉ ଆଜି ଯେଉଁ ଡ୍ୟାମ୍ ସାଇଟ୍ରେ ଚନ୍ଦନ ଭାଇ ଯେଉଁ ଅଗରଉଡ୍ ବିଷୟରେ ମିଟିଂ ଡାକିଛନ୍ତି, ସେଥିପାଇଁ ଚନ୍ଦନ ଭାଇକୁ ଧନ୍ୟବାଦ। ତ ଆମେ 3 ମାସ ଖଣ୍ଡେ ହେଲାଣି ସେ ବ୍ଲକ ପାଖରେ ଚନ୍ଦନ ଭାଇକୁ ଭେଟିଥିଲୁ। ଚନ୍ଦନ ଭାଇ କହିଲେ ଯେ ଏସ୍ଏସ୍ରେ ଟିକେ ଯିବା, ଗୋଟେ ଗଛ ଗୋଟେ ଆସିଛି ବୋଲି। ହେଲେ ଆମେ ତାହିଁରୁ ଗଲୁ ତିନି ଚାରି ଜଣ ସରପଞ୍ଚ। ସେଇଠି ଦେଖିଲା ବେଳକୁ ଆଜ୍ଞା ମଧ୍ୟ ଥିଲେ। ଆଜ୍ଞା ବୁଝେଇଲେ ନାହିଁ ଯେ ଏଇ ଗଛଟା ସେ ଲକ୍ଷେ ଲକ୍ଷ ଟଙ୍କାରେ ସେ କୋଟି ପର୍ଯ୍ୟନ୍ତ ବି ବିକ୍ରି ହେଉଛି ବୋଲିକିରି ତାଙ୍କୁ ଟୋଟାଲି ବୁଝେଇଲେ ବୋଲେ। ହେଲେ ବି ଆମକୁ ବିଶ୍ୱାସ ନାହିଁ। ମୁଇଁ କହିଲି, ଚନ୍ଦନ ଭାଇ କହିଲେ ନାହିଁ, ସେଇ କୋପେନା ପଞ୍ଚାୟତ ଭିତରେ କେତେ ଲୋକ ଲଗାଇବେ, 20ଟା, 10ଟା, 30ଟା ଏମିତି ଯାହା ଲଗାଇବେ, ଆପଣମାନେ ଟିକେ ଦେଖନ୍ତୁ। ମୁଇଁ ଏଇ ଗଛ ଯେଉଁ ନୀଲଗିରି ଫିଲଗିରି ଦୁନିଆ ପ୍ରକାର ଲଗାଉଛି, କୋଟି କୋଟି ଟଙ୍କାର ଗଛ ଆମେ କେବେ ଦେଖୁନୁ, ଆମେ ଲଗାଇବାର ନାହିଁ। ଆପଣମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଆମେ କାହାକୁ କହିବାର ନାହିଁ, ଆମେ ଲଗାଇବାର ନାହିଁ ବୋଲି। ତ ଏଇ ଆମେ କେତେ ସରପଞ୍ଚ ଭାଇ ମଧ୍ୟ ଥିଲେ, ସେତେବେଳେ ଆମେ ସମସ୍ତେ ସେ କଥା ଆଗା କହିଲୁ। ତ ଚନ୍ଦନ ଭାଇ ପୁଣି ଥରେ କହିଲେ ନା, ଏତିକି ଏତିକି ବିକ୍ରି ହେଉଛି, ଆପଣମାନେ ଲଗାନ୍ତୁ। ଆମର ସେ ବକଦା ଭିତରେ, ଉମରକୋଟ, ଆମର ନବରଙ୍ଗପୁର ଭିତରେ ଲଗେଇଛନ୍ତି, ଆମର ଜେଡପି ଚେୟାରମ୍ୟାନ୍ ମଧ୍ୟ ଲଗେଇଛନ୍ତି। ନାଇଁ ନାଇଁ, ଆମେ ସେ ଦେଖିଲା ପରେ ହିଁ ଆମେ ଲଗାଇବୁ ଆଉ ଲୋକଙ୍କୁ ଆମେ ବୁଝେଇ ପାରବା। ସେ ଜାଗାରେ ଆପଣମାନେ ନିଅନ୍ତୁ, ଆମେ ସେଠି ଭିଜିଟ୍ କରିକରି ଦେଖିଲା ପରେ ଆମେ ଲୋକଙ୍କୁ ସଚେତନ କରିବା ଆଉ ଲୋକ ଲଗାଇବେ। କିନ୍ତୁ ଆମେ ନ ଦେଖିକରି ଲକ୍ଷେ ଲକ୍ଷ ଟଙ୍କା କଥା କହିଦେଉଛନ୍ତି, ଏଇଟା ସମ୍ଭବ ନୁହେଁ ବୋଲିକିରି ଆମେ ସେ ସରପଞ୍ଚ, ଜିଲ୍ଲା ପରିଷଦ ଆଉ ଅନ୍ୟାନ୍ୟ ଭାଇ ମଧ୍ୟ ଥିଲେ, ସମସ୍ତେ ଯାଇକରି ଦେଖିଲୁ ସେ ଜାଗାରେ ଯେ ସେ ଜାଗା ୱାଜାଇ ବୋଲିକରି ଜାଗା ଅଛି, ସେଠି 300 ଷ୍ଟଲ୍ ଗୁଡ଼ାକ ଲାଗିଛି। ତାହିଁରେ ଆପଣମାନେ ବିଶ୍ୱାସ କରିବେ ନାହିଁ କହିଲେ, ଆମେ ନିଜେ ଦେଖିଛୁ, ଏତିକି ଲେଖା ଧରିକରି ବି ସେମାନେ ବିକ୍ରି କରିବା ପାଇଁ ଯାଇଛନ୍ତି। ଏତିକି ଲେଖା ଧରିକରି ଏଇ ଷ୍ଟଲ୍ରେ ନେଲେ ଗୋଟେ ତାର ସିଷ୍ଟମ ସେମାନେ ଜାଣିଛନ୍ତି, ଏଇଟା ଏତିକି ଭିତରେ ଯିବ। ସେଠି ଯଦି ନ ହେଲା ବୋଲେ ଅଲଗା ଷ୍ଟଲ୍ରେ ମଧ୍ୟ ଯାଇକରି ବିକୁଛନ୍ତି। ତ ସେଇଭଳିଆ ପ୍ରତ୍ୟେକ ଷ୍ଟଲ୍ରେ ଆମେ ଯାଇକରି ଦେଖିଲୁ ଯେ ଆମେ ସେଟା ଗୋଟେ ଆମ ଭିତରେ ଭାବନା ନାହିଁ, ଏଇଟା ଗୋଟେ ଠିକ୍ ବୋଲିକିରି। ତାପରେ ଯେଉଁଠି ତେଲ ବନା ହେଉଛି, ତାହିଁରେ ସେ ଫ୍ୟାକ୍ଟ୍ରିରେ ଗଲା, ସେଠି ବି ଯେଉଁ ଆମେ ଯେଉଁ ଦେଶୀ ମଦ ରାନ୍ଧୁଛନ୍ତି, ସେମ୍ ସେମିତି ଆକା ରାନ୍ଧୁଛନ୍ତି। ତ ଆମକୁ ବିଶ୍ୱାସ ଲାଗିଲା ଯେ ଅଗରଉଡ୍ ଗୋଟେ ଯେଉଁ ଆଜ୍ଞା ମାନେ କହୁଥିଲେ, ଆମକୁ ଏସ୍ଏସ୍ରେ ବୁଝେଇଲେ, ସେ ସତ କଥା। ଆମେ ଲୋକଙ୍କୁ ମଧ୍ୟ କହିବୁ, ଲୋକମାନେ କିଭଳି 10ଟା 20ଟା ପ୍ରତ୍ୟେକ ଘରେ ଲଗାଇବେ। ଆମେ ଯେଉଁ ପରିସ୍ଥିତି, ଯେଉଁ ଆଦିବାସୀ ଅଞ୍ଚଳରେ ଦେଖିବାକୁ ଗଲେ ବହୁତ ଆଦିବାସୀ ଲୋକମାନେ ବହୁତ ପରିସ୍ଥିତିରେ ଅଛୁ। ତ ଆଗାମୀ 10 ବର୍ଷ ଯଦି ଆମେ ଗଛ ଲଗାଇବା, ଆଗାମୀ 10 ବର୍ଷ ଭିତରେ ନେଇକି ବହୁତ କିଛି ଡେଭଲପ ହେଇପାରିବ। ଆମେ କେତେ ଆଗକୁ ଯିବା ଯଦି ଆମେ ଲଗାଇବା। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଲଗାନ୍ତୁ। ଆମେ ନିଜେ ଦେଖିକିରି ଆସିଛୁ, ସେ ବିକ୍ରି ବାଟଠାରୁ ଆରମ୍ଭ କରି ସବୁ କିଛି ଆମେ ଦେଖିକିରି ଆସିଛୁ। ତ ଆଉ ଗୋଟେ କଥା ରହିଲା ଯେ ଯୋଉ ପୋକ ଖାଉଛନ୍ତି, ସେ ଏରିଆରେ ପୋକ ମଧ୍ୟ ଅଛନ୍ତି। ସେ ପୋକ ନିଶ୍ଚିତ ଭାବରେ ଖାଇବ, ଆମର ଯୋଉ ଲୋକମାନେ ବହୁତ ବେନିଫିଟ୍ ପାଇବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ 10, 20ଟା, 50ଟା, 40ଟା ଲଗାନ୍ତୁ। ଆଉ ଯୋଉ ଘରର ଆର୍ଥିକ ପରିସ୍ଥିତି କେମିତି ସୁଧୁରି ଆସିପାରିବ, ସେଥିପାଇଁ ଆପଣମାନେ।